ସକାଳ ବହୁତ ଜୋର ଗରମ ହେଉଛି। ରାତିରେ ଏବେ ଜମା ଶୋଇ ହେଉନି ଗରମରୁ। ଆଉ ଏବେ ମୋ ଧନ ଉଠିଲା ନା, ହାଇ କରିଦେନି ଟିକେ, ହାଇ କରିଦେନି, ହାଇ କରିଦେନି। କାଇଁ କାଇଁ? ଏବେ ବର୍ତ୍ତମାନ ଉଠିଲା, ଏବେ ସମସ୍ତଙ୍କୁ ଦେଖିଲା। ଏଇ କେବେ ମୋ ନେଇକି ଦେବେନି। ଏଇ ଆଜି ବାପୁଲର ବାର୍ଥଡେ, ସେଥିପାଇଁ ସେ ଚକୋଲେଟ୍ ଆଣିକି ଆଜି ଦେଇଗଲା। ହାଇ କରିଦେ। ଆଜି ତାର ବାର୍ଥଡେ, ସେଥିପାଇଁ ସେ ଆଜି ଚକୋଲେଟ୍ ଦେଇଗଲା। ଏବେ ଉଠିଲା, ଏବେ ଉଠିଲା, ସେ ଉଠିଲା, ଉଠିଲା, ଉଠିଲା। ଚକୋଲେଟ୍ ଖାଇବ ନା ତମେ? ଚକୋଲେଟ୍ ଖାଇପାରିବ ନା? ସବୁ ନବ? ଏଇଲୋ ବାବାଲୁ ଲୋ ବାବାଲୁ। ଚାଲନ୍ତୁ ଦେଖିବା ମୋର ଆଜିର କ'ଣ ମାନେ ଭିଉ ଅଛି ଆଜି ମୋର ମର୍ଣ୍ଣିଂର। ଆସନ୍ତୁ ଦେଖିବା। ଆଜି ଗୋଟେ ଭୁଲ ହେଇଗଲା, ଏକାଦଶୀ ଆଜି, କିନ୍ତୁ ଆମେ ନାଉଟାକୁ କାଟିଦେଲୁ। ଏତେ ବଡ଼ ଭୁଲଟେ ହେଇଗଲା ଆଜି, ନାଉଟା କଟା ହେଇଗଲା। ଏବେ ସେ ଖାଦ୍ୟ ଖାଇବା ଆରମ୍ଭ କଲାଣି। ଏଇଟାରେ ଆସିଛି ଖାଦ୍ୟ, ଏଇଟା ତାର ଖାଦ୍ୟ। ଏବେ ସେ ଖାଇବା, ଏବେ ଖାଇବ, ଯେହେତୁ 6-7 ମାସର ହେଲାଣି ନା, ଖାଦ୍ୟ ଖାଇବ। ଆଉ ଏଇଟା ବି ଗୋଟେ ତାର ଖାଦ୍ୟ। ଏଠି ତାର ଖିଆ ସରିଲା ଆଜି। ଆଉ ଏଇଟା ତାର ଫୁଟା ପାଣି ବୋଟଲରେ ରଖାହେଇଛି। ଏଇଟା କ'ଣ କ୍ୟାଲେଣ୍ଡର ଦେଖିଲ, ଆଜି ଏକାଦଶୀ ନା ନାହିଁ? ଖୋଲ, ଗୋଟେ ଖୋଲ। ନା ପୂଜା କରନ୍ତି, ଏଇ ରାଧା ମାଧବଙ୍କୁ ପୂଜା କରନ୍ତି। ଦେଖୁଛନ୍ତି ତ କେତେ ସୁନ୍ଦର ହେଇଛି ଫଟୋ। ଏଇ ଯେଉଁ ଫଟୋ ଦେଖିଲେ ନା, ଏ ଫଟୋଟା ହେଉଛି ନନା ପୂଜା କରନ୍ତି ଏଇ ମୂର୍ତ୍ତି, କଲିକତାର ଏଇ ମୂର୍ତ୍ତି ଠାକୁରଙ୍କୁ ପୂଜା କରନ୍ତି। କେତେ ସୁନ୍ଦର ହେଇଛି। ଆଜି ଗୋଟେ ଭୁଲ ହେଇଗଲା ଆମର। ଆଜି ଏକାଦଶୀ କି ନା ଆମେ ଜାଣିନୁ, କିନ୍ତୁ ନାଉ କାଟିଦେଇଛୁ ଆଜି ଆମର କେତେ ରୋଷେଇ କରିବା ପାଇଁକିନା ଏଠି। କିନ୍ତୁ ଆଜି ଯେହେତୁ ଏବେ ନାଉ କାଟିଦେଲି, କାହିଁକିନା ଆଜି ଜାଣି ହେଲାନି ଆଉ ଏକାଦଶୀ ବୋଲିକିନା, କହୁଛନ୍ତି ଏକାଦଶୀ ବୋଲିକିନା, କିନ୍ତୁ ନାଉଟା କାଟିଦେଲୁ। ନାଉଟା କଟା ହୁଏନି, କାଟିକିନା ଥୋଇଥିଲୁ ଏଠି। ମୁଁ ଏଠି କାଟିଥିଲି, ଅଧା କଟା ହେଇକିନା ରହିଛି। ତାପରେ ଏପଟରେ ଆମର ଅମିନ ଆଜି ଜମିବାଡ଼ି ମାପ ହେବ, ସେଥିଲାଗି ଅମିନ ଆସିଛନ୍ତି। ନନା ଏଖଣା ବର୍ତ୍ତମାନ ଯିବେ। ଆଉ ସେ ତ ନନା ତ କିଛି ମାନେ ଜାଣିପାରିବେନି, ଯାହା ବି ହଉ ଯାଇଛନ୍ତି। ହଁ, ମୁଁ ଯାଉଛି ତାକୁ ସଜ ଟିକେ କରିଦିଏ ଝିଅକୁ। ଆଜି ଜମା ବି ଟାଇମ୍ ହେବନି, ଯେହେତୁ ଅମିନ ଆସିବେ, ସେମାନେ ବି ଖିଆପିଆ କରିବେ। ଆଉ ଝିଅ ବି ସେ ଖାଇସାରିଲାଣି, ଯେହେତୁ ସେ ଗୁଣ୍ଡ ଖାଇଛି, ମାନେ ଇଜି ଫୁଡ଼୍ ଖାଉଛି ସେ ଏବେ। ଏବେ ତାର ଖାଇବା ଷ୍ଟାର୍ଟ ହେଇଗଲାଣି। ନାନୀ ତାକୁ ଖୁଆଇଦେଲେ। ମୁଁ ମାନେ କାମ ସବୁ ସାରିକିନା ଆସିଲି ଏବେ। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ଏଇ ଦେଖନ୍ତୁ ଆମର ପୋଟଳ ତରକାରୀ। ପୋଟଳ ତରକାରୀ ବର୍ତ୍ତମାନ ଚୁଲିରେ ମୁଁ କରୁଛି। ଆଉ ଏଠାରେ ନା ମଗଜ ମଞ୍ଜି ଦେଇକିନା କରୁଥିଲି। ଆଉ ଯେହେତୁ ନନା ଖାଇବେ, ପିଆଜ ରସୁଣ ପଡ଼ୁନାହିଁ, ଆଉ ପୁରା ନିରାମିଷ ହେଉଛି ନା, ସେଥିଲାଗି। ଆଉ ପୁରା ଏକା ସାଙ୍ଗରେ ସବୁ ତକ କରିଦେଇଥିଲି। ଆଉ ଗୋଟେ ଏଥକରେ ମାନେ ଫୁଟଣ ଫୁଟଣ ପକେଇକିନା, ତେଲ ଫୁଟଣ ପକେଇକିନା ତାକୁ ଏକା ସବୁ ଛାଡ଼ିଦେଲି। ଆଉ ଯେହେତୁ ଛୁଙ୍କା ଯିବନି ଆଉ, କାହିଁକିନା ନନା ଖାଇବେ, ନିରାମିଷ ତରକାରୀ ହେବ, ପିଆଜ ରସୁଣ ବି ହେଉନି। ବର୍ତ୍ତମାନ ଡାଲି। ଏଇଟା ହେଉଛି ଡାଲି, ମାନେ ଡାଲି ତାକୁ ପ୍ରେସରରେ ଦେଇଥିଲି, ଆଉ ଗୋଟେ ଟମାଟୋ ବି ମଧ୍ୟ ପକାଇ ଦେଇଥିଲି ଆ ଭିତରେ। ବର୍ତ୍ତମାନ ଏବେ ତାକୁ ଛୁଙ୍କିବା, ଯେହେତୁ ତେଲ ଜିରା ପକାଇକିନା ଫୁଟାଯିବ। ପିଆଜ ରସୁଣ ତ ପଡ଼ୁନାହିଁ, ନନା ଖାଉଛନ୍ତି। ଆଉ ଖାଲି ଡାଲି। ଡାଲିଟାକୁ ଟିକେ ପାଣି ଦେଇଦେବା, କାହିଁକିନା ବେଶୀ ଡାଲିଟା ଘୁରେଇଲେ ନା ଆମେ ମାନେ ଭଲ ଲାଗେନି। ସେଥିପାଇଁ ଟିକେ ମାନେ ଡାଲିଟା ଟିକେ ଥିବ, ଡାଲି ଟିକେ ଗୋଟା ଗୋଟା ରହିଲେ ଟିକେ ଭଲ ଲାଗେ।